ତାଜା ବାଘ ଛାଳ ସହ 20 କେଜି ବାରହା ମାଂସ ଜବତ, ମା ପୁଅଙ୍କ ସମେତ ତିନି ଜଣ ଗିରଫ। ନୂଆପଡ଼ା ବନ ବିଭାଗକୁ ମିଳିଛି ବଡ଼ ସଫଳତା। ବାଘ ଛାଳ ସହ 20 କେଜି ବାରହା ମାଂସ, ବିଭିନ୍ନ ଅସ୍ତ୍ରଶସ୍ତ୍ର ଜବତ। ଜଣେ ମହିଳାଙ୍କ ସମେତ ତିନି ଜଣ ଗିରଫ। ସମସ୍ତେ ନୂଆପଡ଼ା ରେଞ୍ଜ ଟିପାଝର ଗ୍ରାମର ହୋଇଥିବା ଏସିଏଫ୍ ସୂଚନା ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରେ ଦିନକୁ ଦିନ ବନ୍ୟପ୍ରାଣୀ ଶିକାର ବଢ଼ିବାରେ ଲାଗିଛି। ପୂର୍ବରୁ ସୀମାନ୍ତବର୍ତ୍ତୀ ଛତିଶଗଡ଼ ରାଜ୍ୟର ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଓଡ଼ିଶା ବେପାରୀଙ୍କୁ ଗିରଫ କରିଥିଲା। ଗତକାଲି ଖବର ପାଇ ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ଏସିଏଫ୍ ସହ ନୂଆପଡ଼ା ଓ ଖରିଆର ରୋଡ ରେଞ୍ଜର କର୍ମଚାରୀମାନେ ଧର୍ମବନ୍ଧା ଥାନା ଟିପାଝର ଗାଁର ଜଣକ ଘରେ ରାତି ଅଧୁଆ ଚଢ଼ାଉ କରିଥିଲେ, ଯେଉଁଠି ଗୋଟିଏ ତାଜା ବାଘ ଛାଳ, 20 କେଜି ବାରହା ମାଂସ, ବାଘ ମୁଣ୍ଡ, ସାଇକଣ୍ଟା ଏବଂ ବିଭିନ୍ନ ମାରଣାସ୍ତ୍ର ଜବତ କରାଯାଇଛି। ଏହା ସହ ମା ପୁଅ ସହ ତିନି ଜଣଙ୍କୁ ଗିରଫ କରାଯାଇଛି। ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ନୂଆପଡ଼ା ରେଞ୍ଜର ସମସ୍ତ କର୍ମଚାରୀ, ବନ କର୍ମଚାରୀ ଏବଂ ଖଡ଼ିଆର ରୋଡ଼ର ବନ କର୍ମଚାରୀ ମିଳିତ ଆନୁକୂଲ୍ୟରେ ଆମେ ସମସ୍ତେ ତାକୁ ରେଡ୍ କରିଥିଲୁ ସକାଳ ସକାଳ। ସେଇଠୁ ଆମେ ଗୋଟିଏ ଲିଓପାର୍ଡର ସ୍କିନ୍ ଜବତ କରିଛୁ, ଗୋଟିଏ କଟା ମୁଣ୍ଡ, ବାଘର କଟା ମୁଣ୍ଡ ଏବଂ ବାରହାର ମାଂସ, ବାରହା ମାଂସ 20 କିଲୋ ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ସାମଗ୍ରୀ ଜବତ କରିଛୁ। ଆଉ ଏଠି ଦୁଇ ଜଣକୁ ଆମେ ଧରିପାରିଛୁ। ଦୁଇ ଜଣ ଅଭିଯୁକ୍ତ, ତିନି ଜଣ ଅଛନ୍ତି, ସେଥିମଧ୍ୟରୁ ଜଣେ ମହିଳା ଅଛନ୍ତି।
ଅଧିକ କ'ଣ ତଦନ୍ତ କରାଯାଉଛି? ଆଉ ସେମାନେ କେଉଁ ଗାଁ?
ବର୍ତ୍ତମାନ ତଦନ୍ତ ଚାଲିଛି। ଆହୁରି ଏକ୍ୟୁଜ୍ ସାମ୍ନାକୁ ଆସିପାରନ୍ତି। ଆହୁରି ବର୍ତ୍ତମାନ ଇନଭେଷ୍ଟିଗେସନ୍ ଜାରି ରହିଛି ଏବଂ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ ସେମାନଙ୍କୁ ବୁକ୍ କରୁଛୁ।
ସମସ୍ତେ କେଉଁ ଗାଁର?
ସମସ୍ତେ ଟିପାଝାରର ସମସ୍ତେ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।